ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ରାମଲିଙ୍ଗେଶ୍ବର ପାର୍କ ଛକ ନିକଟରେ ଦଳୀୟ ନେତା ଓ କର୍ମୀମାନଙ୍କ ଦ୍ୱାରା ବାଣ ଫୁଟାଇବା ସହ ମିଠା ବଣ୍ଟନ କରି ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ପଣ୍ଡା କହିଛନ୍ତି ଯେ, ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଢ ନେତୃତ୍ୱରେ ଲୋକଙ୍କ ଅଗାଢ ବିଶ୍ୱାସ ଓ ଭରସା ପୂର୍ବପରି ଅତୁଟ ରହିଛି। ତେଣୁ ଏହି ଉପନିର୍ବାଚନରେ ବିଜୟ ଲାଭ କରିଥିବା ବର୍ଷା ସିଂ ବରିହାଙ୍କୁ ବ୍ରହ୍ମପୁର ବିଜୁ ପରିବାର ପକ୍ଷରୁ ଅନେକ ଶୁଭେଚ୍ଛା ଜଣାଇଥିଲେ। ଏହି ବିଜୟ ପଦ୍ମପୁରବାସୀଙ୍କ ସ୍ୱାଭିମାନର ବିଜୟ। ଏହି ବିଜୟ ନବୀନ ବାବୁଙ୍କ ପ୍ରତି ପଦ୍ମପୁରବାସୀଙ୍କ ଆଶୀର୍ବାଦ ବୋଲି ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ରଖିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖି ଆଜି ସେମାନେ ତାର ଆଶୀର୍ବାଦ ସ୍ୱରୂପ ଆଜି ଭୋଟରେ ଆଜି ସାରା ଓଡ଼ିଶାବାସୀଙ୍କୁ ଦେଖାଇଛନ୍ତି। ଏବଂ ବିଶେଷ ଭାବେ ସେଠି ବିଜେପି ଯେଉଁ ମିଥ୍ୟା ପ୍ରଚାର କରୁଥିଲା ଏବଂ ନବୀନ ବାବୁଙ୍କ ଯେଉଁଭଳି ଭାବେ ଜନହିତକର କାର୍ଯ୍ୟକ୍ରମ, ଇଏ ହେଉଛି ତାର ପ୍ରତିଫଳନ। ଏବଂ ବିଜେପି ବାଲା ସେଠି ଚାଷୀମାନଙ୍କୁ ଯେଉଁଭଳି ଭାବେ ହଇରାଣ କରୁଛନ୍ତି ଏବଂ ଚାଷୀମାନଙ୍କୁ ହଇରାଣ କରି ଓଲଟା ମିଛ କଥା କହୁଥିଲେ, ତାର ଆଜି ଠିକ୍ ଉତ୍ତର ପଦ୍ମପୁରବାସୀ ଦେଇଛନ୍ତି। ତେଣୁ ତାର ଶ୍ରେୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଯିବା ପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି, ତାଠୁ ଅଧିକା ବି କାମ କରିଥାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ନେତା, ଯାହାଙ୍କ ଉପରେ ଆସ୍ଥା ରଖିକି ଆଜି ପଦ୍ମପୁରବାସୀ ବର୍ଷା ସିଂ ବରିହାଙ୍କୁ ଆଜି ବିପୁଳ ସଂଖ୍ୟା ଭୋଟ ଜିତାଇଥିବା ଯୋଗୁଁ ମୁଁ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେଉଛି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ଆମେ ଜାଣିଥିଲୁ, କାହିଁକିନା ଆମେ ଡେ ୱାନ୍ରୁ ଜାଣିଥିଲୁ ସେଠି ପଦ୍ମପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ପରେ ତାର ପ୍ରତିଫଳନ ଦେଖାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଠି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଦୁଇ ପଦ ଶୁଣିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଦେଖିପାରିବା ଏବଂ ସେଇଠି ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ ସବୁ କରିଥିଲେ ତାର କଥାକୁ ଆମେ ଖାଲି ମନେ ପକାଇଥିଲୁ ଲୋକଙ୍କୁ ଏବଂ ଆମମାନଙ୍କୁ ସୁବିଧା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକଳାପ କରିଛନ୍ତି, ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ଆଜି ଓଡ଼ିଶାବାସୀଙ୍କ ପାଇଁ, ତାର ପ୍ରତିଫଳନ ସ୍ୱରୂପ ଆଜି ପଦ୍ମପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିକରି ବିପୁଳ ସଂଖ୍ୟା ଭୋଟରେ ଜିତାଇଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଉକ୍ତ କାର୍ଯ୍ୟକ୍ରମରେ ଦଳର ବହୁ ବରିଷ୍ଠ ନେତାମାନଙ୍କ ମଧ୍ୟରେ ମମତା ବିଷୋୟୀ, ଜିଲ୍ଲା ମହିଳା ସଭାନେତ୍ରୀ ତଥା ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ମହାନଗର ସଭାନେତ୍ରୀ ତଥା କର୍ପୋରେଟର ସୋନାଲି ଗନ୍ତାୟତ, ଟି. ତ୍ରିପତି ପାତ୍ର, ସୂର୍ଯ୍ୟକାନ୍ତ ସୁବୁଦ୍ଧିଙ୍କ ସହିତ ଶତାଧିକ କର୍ମକର୍ତ୍ତାମାନେ ସାମିଲ ହୋଇ ବାଣ ଫୁଟାଇ ମିଠା ବଣ୍ଟନ କରି ବିଜୟ ଉତ୍ସବ ପାଳନ କରିଥିଲେ।
ନିହାତି ଭାବେ ଆମେ ସମସ୍ତେ ଖୁସି, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମହିଳାମାନଙ୍କ ପ୍ରତି ଏବଂ ତାହା ସହିତ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ମହିଳାମାନଙ୍କ ପାଇଁ ଅନେକ କିଛି କାର୍ଯ୍ୟକ୍ରମ କରିଛନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଯେଉଁ ଚାଲିଥିଲା, ସେଥିରେ ସମସ୍ତ ମହିଳା, କହିବାକୁ ଗଲେ ସମସ୍ତ ମହିଳା ବର୍ଷା ବରିହା ସିଂଙ୍କୁ ତାଙ୍କର ମୂଲ୍ୟବାନ ଭୋଟଟେ ଦେଇଛନ୍ତି ଏବଂ ସେଥିପାଇଁ ଆମେ ପ୍ରଥମେ ବର୍ଷା ବରିହା ସିଂଙ୍କୁ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।